କହିବେ, ଏଇ କେନ୍ଦ୍ରାପଡ଼ା ଜିଲ୍ଲାର ଏଇ ଯେଉଁ ଗଉଡ଼ ଗାଁ ନାମକାର ସଂଘରେ ଜିଲ୍ଲାସ୍ତରୀୟ ସ୍ୱାମୀ ନିଗମାନନ୍ଦଙ୍କର ହେଉଛି ପୂଜା, କ'ଣ ସେ ବାବଦରେ ଆପଣଙ୍କର ରହିବ ବାର୍ତ୍ତା ରହିବ ସମାଜ?
ଏଇଟା ଠାକୁରଙ୍କର ଗୋଟେ ଜିଲ୍ଲାସ୍ତରୀୟ ଅଛି, ଆଞ୍ଚଳିକ ସ୍ତରରେ କେନ୍ଦ୍ରାପଡ଼ା ଜିଲ୍ଲା ସଂଘ ସ୍ତରରେ ବର୍ତ୍ତମାନ ଏଇଟା ଅଧିବେଶନ ହେଉଛି। ଜିଲ୍ଲା ସଂଘରେ ପ୍ରାୟ 33ଟି ସଂଘ ଅଛନ୍ତି। ସମସ୍ତେ ମିଳିତ ହେଇକି ଏଠି ତାଙ୍କର ଜିଲ୍ଲା ସଂଘର ଅଧିବେଶନ କରୁଛନ୍ତି। 3 ଦିନ ଧରି 12, 13, 14 ତାରିଖ ଜୁନରେ ଏ ମେରେ ପାଳନ କରାଯାଉଛି।
ଏ ସଂଘ ପୂଜା ହେବା ଦ୍ୱାରା ଏ ସଂସାର ପ୍ରତି କ'ଣ ଆର ପ୍ରଭାବ ରହିବ?
ସମସ୍ତେ କେମିତି ଭଲ ମଣିଷ ହେଇକି ସଂସାର ସେବା କରିପାରିବେ, ସମାଜ ସେବା କରିପାରିବେ ଏବଂ ଆଧ୍ୟାତ୍ମିକ ଉନ୍ନତି କରିପାରିବେ, ଏଇଟା ହେଉଛି ଏହାର ଉଦ୍ଦେଶ୍ୟ। ସମସ୍ତେ ସଂଘବଦ୍ଧ ଭାବରେ କଳିଯୁଗରେ ମିଶିକି ସମସ୍ତେ ସମସ୍ତଙ୍କର ଉପକାର କରିପାରିବେ, ଏଇଟା ସାଧନ।
ଠାକୁରଙ୍କର ବାର୍ତ୍ତା କ'ଣ ରହିଛି?
ତାପରେ ଭଲ ମଣିଷ ହେବା, ସମାଜର ସେବା କରିବା, ଆଦର୍ଶ ଗୃହସ୍ଥ ଜୀବନ ଚାହିଁଛନ୍ତି ଠାକୁର, ଆଦର୍ଶ ଗୃହୀ ଠାକୁର ଚାହିଁଛନ୍ତି, ଆଦର୍ଶ ଗୃହସ୍ଥ ହେଇକରି ଜୀବନ।